ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତ 18ଟି ପୁରାଣ ମଧ୍ୟରୁ କେବଳ ଗୋଟିଏ ଗରୁଡ ପୁରାଣ ଅଛି, ଯେଉଁଥିରେ ମୃତ୍ୟୁ ପ୍ରକ୍ରିୟା ଉଲ୍ଲେଖ କରାଯାଇଛି। ଭୌତିକ ଜୀବନ ବ୍ୟତୀତ ଗରୁଡ ପୁରାଣରେ ଅନେକ ରହସ୍ୟମୟ ବିଷୟ ଉଲ୍ଲେଖ କରାଯାଇଛି। ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଆତ୍ମାକୁ କେହି ବି ମାରିପାରିବେ ନାହିଁ। ଏହା ବ୍ୟତୀତ ଆତ୍ମା ଶରୀରକୁ ଜଳୁଥିବାର ଦେଖନ୍ତି ବୋଲି ଏହି ପୁରାଣରେ ଉଲ୍ଲେଖ ରହିଛି। ଶବଦାହ ପରେ ଫେରିବା ସମୟରେ କେହି ବି ପଛକୁ ଫେରି ଚାହିଁବା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହା ପଛର କାରଣ କ'ଣ ଆପଣ ଜାଣନ୍ତି କି? ତ ଆସନ୍ତୁ ଜାଣିବା ଶବଦାହ ପରେ ପଛକୁ କ'ଣ ପାଇଁ ଫେରିକି ଚାହାନ୍ତି ନାହିଁ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଗରୁଡ ପୁରାଣ ଅନୁସାରେ ଶବଦାହ ପରେ ମଧ୍ୟ ଆତ୍ମା ଶରୀର ସହିତ ଜଡ଼ିତ ହୋଇ ରହିଥାନ୍ତି। ମୃତଦେହର ଆତ୍ମା ପୁନଃ ଶରୀରକୁ ଫେରିବାକୁ ଚାହିଁଥାଏ। ଏହା ହେଉଛି ଏକ କାରଣ ଯେ ଶବଦାହ ପରେ ପଛକୁ ଚାହିଁ ଆତ୍ମା ଜାଣିବାକୁ ପାଏ ଯେ ତଥାପି କେହି ତାହା ସହ ଜଡ଼ିତ ଅଛନ୍ତି ବୋଲି। ଆତ୍ମା ଶରୀରର ସଂଲଗ୍ନରେ ଜଡ଼ିତ ହୁଏ, ଯାହାପରେ ଏଥିରୁ ବାହାରିବା କଷ୍ଟକର ହୋଇଥାଏ। ଶବଦାହ ପରେ କେହି ପଛକୁ ନ ଚାହିଁବାର ଏହା ଗୋଟିଏ କାରଣ। ଶବଦାହ ପରେ ପଛକୁ ନ ଚାହିଁଲେ ଆତ୍ମା ଏହା ହିଁ ବାର୍ତ୍ତା ପାଇଥାଏ ଯେ ବର୍ତ୍ତମାନ ତା ମୋହରେ ଆଉ କେହି ନାହାନ୍ତି। ଗରୁଡ ପୁରାଣ ଅନୁସାରେ ଶରୀର ଜଳିଯିବା ପରେ ଆତ୍ମା ଓ ସମ୍ପର୍କୀୟଙ୍କ ପଛରେ ଆସିବା ବା ଅନୁସରଣ କରିବା ଆରମ୍ଭ କରିଥାଏ। ଏହାର କାରଣ ହେଉଛି ତାଙ୍କର ଅନ୍ୟ ଶରୀରରେ ପ୍ରବେଶ କରିବାର ଇଚ୍ଛା ରହିଛି। ଶବଦାହ ପରେ ଯଦି କେହି ବୁଲିକି ଚାହାନ୍ତି, ତେବେ ଆତ୍ମା ଅନୁଭବ କରିଥାଏ ଯେ ଏବେ ବି ତା ପ୍ରତି କାହାର ମୋହମାୟା ଅଛି। ଏପରି ପରିସ୍ଥିତିରେ ଆତ୍ମା ମାନବ ଶରୀରରେ ପ୍ରବେଶ କରିଥାଏ। ଆତ୍ମା ଅନ୍ୟ ମଣିଷର ଶରୀରରେ ପ୍ରବେଶ କରିବା ପରେ ଏହା ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥାଏ। ଏହା ବ୍ୟତୀତ ଶବଦାହ ପରେ ଆତ୍ମା ପ୍ରାୟତଃ ଛୋଟ ପିଲା ଏବଂ ଦୁର୍ବଳ ହୃଦୟ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଛୋଟ ପିଲାମାନେ କିମ୍ବା ଦୁର୍ବଳ ହୃଦୟକୁ ଶବଦାହ ପାଇଁ ଶବଦାହ ସ୍ଥାନକୁ ନିଆଯିବା ଉଚିତ ନୁହେଁ। ଯଦିଓ ସେମାନେ ଚାଲିଯାଆନ୍ତି, ସେମାନେ ଫେରିବା ସମୟରେ ସେମାନଙ୍କୁ ଆଗରେ ରଖିବା ଉଚିତ। ସେହିପରି ଶବଦାହ ପରେ ପଛକୁ ଫେରି ଚାହିଁବା ଉଚିତ ନୁହେଁ ବୋଲି ଗରୁଡ ପୁରାଣରେ ବର୍ଣ୍ଣନା କରାଯାଇଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।